Hi guys, welcome to Dipali's Corner. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ ଆଉ ସଣ୍ଡେ। ତ ସମସ୍ତଙ୍କୁ ମୋ ତରଫରୁ ହାପି ସଣ୍ଡେ ଆଣ୍ଡ ହାପି ପଖାଳ ଦିବସ। ସମସ୍ତେ ଆଜି ଛୁଟିରେ ଘରେ ଥିବେ ଆଉ ସମସ୍ତେ ପୁରା ବାଡ଼ିଆ ପଖାଳ ଖାଇକି ଏନ୍ଜୟ କରନ୍ତୁ। ତ ଆକ୍ଚୁଆଲି ଆଜି ଆମ ଘରକୁ ମାମୁନି ଆସିବ ଖାଇବା ପାଇଁକି, କାରଣ ମାମୁନିର ହେବ ନେକ୍ସଟ ମନ୍ଥରେ ବାହାଘର। ତ ସେଥିପାଇଁକି ମାମୁନି ଆସିବ ଖାଇବା ଲାଗିକି, ତାକୁ ମୁଁ ଡାକିଛି। ଆମର ଓଡ଼ିଆ ଘରେ ଆମର କହନ୍ତି ତୋରାଣି ପିଆ। ତ ସେଇଥିପାଇଁକି ମାମୁନି ଆଜି ଆସିବ। ତ ତାକୁ ମୁଁ ଡାକିଛି। ତାକୁ ଅଲଗା ଦିନରେ ଟାଇମ୍ ନାହିଁ, ତ ସେ ଆଜି ସଣ୍ଡେରେ ଆମ ଘରକୁ ଆସିଛି, ମାନେ ଆସିବ, ଆସିନି, ଆସିବ। ତ ଏବେ ମୁଁ ଯାଉଛି, ସବୁ ପ୍ଲାଣ୍ଟସ୍ ଗୁଡ଼ାକରେ ଟିକେ ଟିକେ ପାଣି ଦେଉଛି, ଦେଖିପାରୁଥିବେ, ମାନେ ସ୍ପ୍ରେ କରୁଛି ତା ଲିଫ୍ ଗୁଡ଼ାକରେ, କାରଣ ମାନେ ସେଗୁଡ଼ାକ ଟିକେ ମାନେ ମୁର୍ଝା ତ ଯାଉନି, ଘରେ ରହୁଛି ଯେହେତୁ ଇନଡୋର୍ ପ୍ଲାଣ୍ଟସ୍, ଟିକେ ଦେଲେ ଫ୍ରେଶ୍ ବେଶୀ ରହିବ। ତ ସେଥିପାଇଁ ମୁଁ ଟିକେ ସ୍ପ୍ରେ କରିଦେଉଛି ଶୀଘ୍ର ଶୀଘ୍ର। ତାପରେ ଯିବା ରୋଷେଇ କରିବା ପାଇଁକି। ରୋଷେଇରେ ଆଜି ହେବ ମଟନ୍ କୋରମା, ଡାଲ ଫ୍ରାଏ, ତା ସାଙ୍ଗରେ ମାଛ ମୁଣ୍ଡର ଛେଚା, କ୍ଷୀରି ଆଉ ରାଇସ୍, ପାମ୍ପଡ଼, ସାଲାଡ଼। ତ ଏସବୁ ଅଛି ଆଜିର ମେନ୍ୟୁ। ତ ମୋର ତ ସଣ୍ଡେରେ ନନଭେଜ୍ ଜମା ଖାଇବାର ନାହିଁ, ତ ମୁଁ ଖାଇବି ଆଜି ପଖାଳ ଦିବସରେ ପଖାଳ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିନେବା ଆମର ସବୁ ରୋଷେଇ। ତାପରେ ମାମୁନି ଆସିଲେ ମୁଁ ଆପଣମାନଙ୍କ ସହିତ ତାକୁ ଦେଖା କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ପିଆଜକୁ ଛାଣି ନେଉଛି। ମୁଁ ତ ଛାଣୁନି, ସରି, ହଜବେଣ୍ଡ ଛାଣି ଦେଉଛନ୍ତି, କାରଣ ମୋର ସକାଳୁ ଯେହେତୁ କରୁଥିଲି କାମ, ସେଥିପାଇଁ ମୋର ବହୁତ ସାରା କାମ ଥିଲା। ତ ମୁଁ ଟିକେ ଏପଟେ କାମ କରୁଥିଲି। ମୁଁ କହିଲି, ତୁମେ ତା ଭିତରେ ପିଆଜକୁ ଖାଲି ଟିକେ ଛାଣିଦିଅ, ବାକି ତାକୁ ପ୍ରୋସେସ୍ ମୁଁ କରିବି। ତ ତାପରେ ମୋ କାମ ସାରିକି ମୁଁ ଆସିଲି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ମଟନ୍ କୋରମା ବନେଇବି। ତ ସେଥିପାଇଁ କି କିଛିଟା ଗୋଟା ମସଲା ନେଇଯାଇଛି। ତ ୟାକୁ ମୁଁ ଆକ୍ଚୁଆଲି ରୋଷ୍ଟ କରିଦେବି ଟିକେ ହାଲକା, ତାପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଯେ ଯେଉଁ ପିଆଜଟାକୁ ହଜବେଣ୍ଡ ଛାଣୁଥିଲେ, ସେଇଟାକୁ ବି ମୁଁ ମଟନ୍ କୋରମା ରେସିପିରେ ହିଁ ଆଡ଼୍ କରିବି ବୋଲିକି ଛଣା ହେଉଥିଲା। ତ ଆପଣମାନେ ସବୁ ମୋର ପ୍ରୋସେସ୍କୁ ଦେଖନ୍ତୁ, ଜାଣିପାରିବେ ବହୁତ ହିଁ ଇଜି। ମାନେ ଆମର ମଟନ୍ କୋରମା ଭାବିବେ ଲୋକମାନେ ଯେ ମଟନ୍ କୋରମାଟା ଗୋଟେ, ପ୍ରାୟ ଭାବନ୍ତି ଯେ ମଟନ୍ କୋରମାଟା ବହୁତ ବଡ଼, ମାନେ ବେଶୀ ଗୋଟେ କିଛି ଜିନିଷ ଅଧିକା ପଡ଼ିଗତ। ନା, କିଛି ବି ନାହିଁ, ବହୁତ ହିଁ ସହଜ। ଆଉ ଯେମିତି ମୁଁ କରୁଛି, ସେଇ ପ୍ରୋସେସ୍ରେ କେବେ କରନ୍ତୁ, ଆପଣଙ୍କୁ ଖାଇବାକୁ ପୁରା ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଆ ଭିତରେ ଆମର ସବୁ ଯେଉଁ ଖଡ଼ା ମସଲା ବା ଗୋଟା ମସଲା ଥିଲା, ତାକୁ ମୁଁ ଭଲସେ ଟିକେ ମାନେ ହାଲକା ରୋଷ୍ଟ କରିନେଇଛି। ତ ଏବେ ଆ ଭିତରେ ଆସିଲେ ମୁଁ କ୍ଷୀରି ବନେଇବି। ତ ଏଠି ମୁଁ ରୁଚିର କ୍ଷୀରି ଚାଉଳଟା ନେଇଯାଇଛି। ତ ତାକୁ ପକେଇକି ବର୍ତ୍ତମାନ ଟିକେ ଏଇଟା ତ ମାନେ ଯେହେତୁ ବହୁତ କମ୍ ସମୟରେ ହେଇଯାଏ, ତ ସେଥିପାଇଁ କି ଆଜି ମୁଁ ପ୍ରେସର୍ ଦେଲିନି। ପ୍ରେସରରେ ଗୋଟେ ସିଟି ଆପଣ ଦେଇପାରିବେ, ନହେଲେ ଆପଣ ଡେକ୍ଚିରେ ଏମିତି କରିପାରିବେ। ଦେଖନ୍ତୁ, ଏମିତି ଗୋଟା ଗୋଟା ରହିବ ଚାଉଳ ଗୁଡ଼ାକ। ତ କ୍ଷୀରି ବନେଇବି, ତାପରେ ମଟନ୍ କୋରମାର ଫୁଲ୍ ରେସିପିଟା ବି ଆପଣମାନଙ୍କ ସହିତ ଯେତିକି ପାରିଛି ସମ୍ଭବ ମୁଁ ଦେଖେଇଛି। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ତ ସେମାନଙ୍କୁ କହୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ତ ଆପଣମାନଙ୍କୁ ପଇସା ପଡ଼ିବନି। ଆପଣ ଖାଲି ଲାଇକ୍ କରନ୍ତୁ, ଯେଉଁଥିରେ କି ମୋତେ ମୋଟିଭେଟ୍ ଲାଗୁଛି କି ଆଉ ଟିକେ ଆଗକୁ ଆଗକୁ ଭିଡ଼ିଓ ବନେଇବା ଲାଗି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆମର କ୍ଷୀରିଟା ମାନେ କହିବାକୁ ଗଲେ 80% କୁକ୍ ହେଇଗଲାଣି, ମାନେ ବନିଗଲାଣି। ଆଉ ଯାହା 20% ଅଛି, ସେଇଟା ବାକି ହେଇଯିବ ଶୀଘ୍ର। ତାପରେ ଆମେ ମଟନ୍ କୋରମାର ରେସିପିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ମୁଁ କଡ଼େଇ ବସେଇ ଦେଇଛି ମଟନ୍ କୋରମା ବନେଇବା ଲାଗି। ଆଉ ଏଠି ମୁଁ ରିଫାଇନ୍ ଅଏଲ୍ କିଛି ନେଇଗଲି। ତାପରେ ଆମେ ମଟନ୍କୁ ଏଇଠି ୱାଶ୍ କରିକି ଭଲସେ ରଖିଦେଇଛି। ଆଉ ମଟନ୍ରେ ତେଲ, ହଳଦୀ, ଲୁଣ କିଛି ଦେବା ଦରକାର ନାହିଁ। ମଟନ୍ କୋରମାରେ ଏସବୁ ଜିନିଷ ଦରକାର ହିଁ ପଡ଼େନି। ତ ସିଧା ଧୋଇ ଦେଇକି ତାକୁ ଭଲ ଭାବେ ଆମେ ତେଲଟା ଗରମ ହେଇସାରିଲା ପରେ ସେ ମଟନ୍କୁ ଡାଇରେକ୍ଟ ଆମେ ସେ ତେଲରେ ଦେଇକି ଭାଜି ନେବା।
Hold me close till I get up. Time is barely on our side. I don't wanna waste What's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
ତ ଏପଟେ ମୁଁ ଯେଉଁ ଛାଣିକି ରଖିଥିଲି ପିଆଜକୁ ଟିସ୍ୟୁ ପେପରରେ, ତ ତେଲଟା ଆବଜର୍ଭ ହେଇଗଲା ପରେ ମୁଁ ସେଥିରୁ କିଛି ପିଆଜ ନେଇକି ଗ୍ରାଇଣ୍ଡର ଜାର୍ରେ ରଖିଦେଉଛି। ବର୍ତ୍ତମାନ ସେଇଥିରେ ମୁଁ କିଛି କାଜୁ ମିଶାଇକି ତାକୁ ପେଷ୍ଟ ବନେଇବି। ଆଉ ବାକି ତକ ଯେଉଁ ପିଆଜ ବଳିବ, ସେଇଟାକୁ ମୁଁ ଯେଉଁ ଭାଜୁଛି ମଟନକୁ, ସେ ମଟନରେ ଏଇ ଯେଉଁ ଭଜା ପିଆଜଟା ଦେଖୁଛନ୍ତି, ସେଇଟାକୁ ମୁଁ ସେ ମଟନରେ ତାକୁ ମୁଁ ଆଡ଼୍ କରିଦେବି। ତ ଦେଖନ୍ତୁ, ଏବେ ମଟନଟା ଆମର ଟିକେ ଭଲସେ ଭାଜି ହେଇଯାଇଥିଲା ତେଲରେ। ତ ଏବେ ମୁଁ ସେ ଯେଉଁ ଛଣା ପିଆଜ ଯାହା ଥିଲା, ତାକୁ ମୁଁ ସେଇଥିରେ ଦେଇକି ଭଲ ଭାବେ ମଟନ ସାଙ୍ଗରେ ମିଶାଇ ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆଉ ମଟନକୁ ପକାଇକି ଆମେ ଭଲ ଭାବେ ଗୋଳେଇ ନେଉଛେ। ତାପରେ ଏପଟେ କାଜୁ ଆଉ ପିଆଜକୁ ବାଟି ନେବା ଆମେ। ତାପରେ ଆମେ କ'ଣ କରିବା ନା, ଆମର ମଟନ୍ ଆଉ ପିଆଜ ଭଲ ଭାବେ ମିଶିଗଲା ପରେ ଏଥିରେ ଆମେ ପକାଇଦେବା ଆମର ଅଦା ରସୁଣର ପେଷ୍ଟକୁ। ଅଦା ରସୁଣର ପେଷ୍ଟକୁ ଦେଇକି ଭଲ ଭାବେ ମଟନ୍ ସହିତ ଗୋଳେଇ ନେବା। ତାପରେ ଆମେ ପକାଇବା ଏଥିରେ ହଳଦୀ ଗୁଣ୍ଡ ଆଉ red chilli powder. Red chilli ପାଉଡ଼ରଟା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା ଆମର କଲର୍ ପାଇଁକି, ତ ସେଟା ବି ଆପଣ ଯେତିକି ଆପଣଙ୍କ ଦରକାର ସେତିକି ନେବେ। ତାପରେ ଏଠି ମୁଁ ଯେଉଁ ଗୋଟା ମସଲାକୁ ରୋଷ୍ଟ କରିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାର ପାଉଡ଼ର ବନେଇ ଦେଇଥିଲି। ତ ସେଇ ପାଉଡ଼ରଟାକୁ ଏବେ ଆମେ ମଟନରେ ଦେଇଦେଲେ। ଆଉ ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆମର ମଟନ୍ କୋରମା ମସଲାର ଟେଷ୍ଟକୁ ପୁରା ବଢ଼େଇ ଦେଇଥାଏ। ତ ଯେତେବେଳେ ବି ଆପଣ ମଟନ୍ କୋରମା ବନାଉଛନ୍ତି, ତାହେଲେ ଏଇଟା ନିହାତି ଆପଣ ଏଇ ମସଲାଟାକୁ ଆଡ଼୍ କରିବେ ନିହାତି ଭାବେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ ଆମେ ଲୁଣ ଆଡ଼୍ କରିଦେବା। ଲୁଣକୁ ଆଡ଼୍ କରିକି ଭଲ ଭାବେ ଆଉ ଟିକେ ଗୋଳେଇ ନେବା। ତାପରେ କ'ଣ କରିବା ନା, ଏଥିରେ ଆମେ କାଜୁ ଆଉ ପିଆଜ, ଭଜା ପିଆଜକୁ ମିଶାଇକି ଯେଉଁ ପେଷ୍ଟ କରିଥିଲେ, ସେଇଟାକୁ ଏବେ ଆମେ ଏଥିରେ ଆଡ଼୍ କରିନେବା ମଟନ୍ କୋରମାରେ। ତାପରେ ଆବଶ୍ୟକ ହିସାବରେ ପାଣି ଦେଇକି ଆମେ ଏଇଟାକୁ ଘୋଡ଼େଇ ନେବା। ଆଉ ଏଇଟା ମନେ ରଖିଥିବେ, ଯେତେବେଳେ ପିଆଜ ଆଉ କାଜୁର ପେଷ୍ଟକୁ ଦେଉଛନ୍ତି, ସେତେବେଳେ ଆପଣଙ୍କର ମଟନଟା ପୁରାପୁରି ସିଝି ଯାଇଥିବା ଦରକାର। ନହେଲେ ଯେହେତୁ ଆମେ କାଜୁ ପକାଉଛେ, କାଜୁଟା ଆମର ଗ୍ରେଭିକୁ ଥିକନେସ୍ କରେଇଦିଏ, ସେଥିପାଇଁ କି ଆପଣଙ୍କର ତଳୁ ଲାଗିଯିବାର ଚାନ୍ସେସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ମଟନ୍ କୋରମା ରେସିପିଟା ପୁରାପୁରି ବନିକି ରେଡ଼ି ହେଇଗଲାଣି। ଏଥିରେ ମୁଁ ଖାଲି ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ଟିକେ ଦେବି। ଆଉ ଆପଣମାନେ ଯଦି ଚାହିଁବେ, ଏଇ ପ୍ରୋସେସଟାକୁ ଆପଣ ପ୍ରେସର କୁକର୍ରେ ବି କରିପାରିବେ, କିନ୍ତୁ କଡ଼େଇରେ କିମ୍ବା ଡେକ୍ଚିରେ କଲେ ଆର ଟେଷ୍ଟ ଟିକେ ଅଧିକା ଆସେ, କିନ୍ତୁ ଟାଇମ୍ ଟିକେ ଅଧିକା ଲାଗେ। ତ ଠିକ୍ ଅଛି, ଆମର ବର୍ତ୍ତମାନ ମଟନ୍ କୋରମା ବନିକି ରେଡ଼ି। ତ ଚାଲନ୍ତୁ।
ନାଇଁ ମା, ମୁଁ ଅଛି।
କଣ କହୁଛି?
କହୁଛି ତାର ଆସିଗଲା। କେମିତି ଲାଗୁଛି?
ପଡ଼ିଯିବ।
ଆଜି ଲିପଷ୍ଟିକ୍ ଲଗେଇକି ଆସିଛି। ହାଇ କରୁନୁ ମାମୁନି ଦିଦି, ହାଇ କର।
Vlog started.
ହଁ, ଷ୍ଟାର୍ଟ ହେଇଛି ଆଉ ଭିଡ଼ିଓ ବି ଚାଲିଲାଣି।
ଭିଡ଼ିଓ ନୁହଁ, ଫଟୋ। ଫାଷ୍ଟ। କଣ ହେଲା?
ବାହାଘର ହବ, ମତେ ଡାକିବୁ ନା ନାଇଁ?
ଆଉ ମତେ ଡାକିବୁ?
ମତେ ଡାକିବୁ ଆଉ ସିଧି ଦିଦିକୁ। ଆପୁଲକୁ କାହିଁକି କ୍ୟାନସଲ କଲ? ମ୍ୟାରେଜ କରିବୁ ବୋଲି ତ ଏତେ ସୁନ୍ଦର କହୁଥିଲୁ ରାଜକୁମାର କହିକି।
ଆରେ ୟାର, କାହିଁକିନା ମତେ ଏତେ ବି ଭଲ ଲାଗିଲାନି ମୋଟା, ସେଥିପାଇଁ ମୁଁ କ୍ୟାନସେଲ କରିଦେଲି।
ଏତେ ଭଲ ଲାଗିଲାନି କାହିଁକି ମ? ସେ ତ ସୁନ୍ଦରଟେ, ଆଉ ଭଲ ଲାଗିଲାନି କଣ?
क्या हुआ?
ହଁ।
ऑटोग्राफर हो गया है। ठीक है, मैं अभी भेजती हूँ, रुक, थोड़ा रुको।
ଇଏ କାହାକୁ କହୁଛି?
हाँ, ऐसे ही बात कर रहा था कल। ऐसे दीदी भी ऐसे बात कर रहे हैं ना, इसलिए मैं भी फोन में बिजी रह गई। हाँ, बहुत अच्छा लगा। ठीक है, रखती हूँ, कल मिलेगा। Okay okay.
ହଉ ଶୁଣେ, ନୌଟଙ୍କି।
बोरिंग हो रहे हूँ।
କାହିଁକି ମିଶୁକୁ କିଏ ମିଶ ନା ମିଶୁ ବାହା ହବୁ କି ତୁ ଆଉ?
ନା, ନିଶି।
ମିଶି, ତା ନାଁ ମିଶି।
ନିଶି, ନିଶି।
ଓ ନିଶି, ନିଶି ଗୋଟେ ବୟ, ତାକୁ ମ୍ୟାରେଜ କରିବୁ? ଓହୋ, ତ କେବେକୁ ମ୍ୟାରେଜ? ପ୍ଲିଜ। ଓହୋ, ହଉ ହଉ, ରଖିଦେ ବ୍ରେକ୍।
ମୁଁ ଯେତେବେଳେ ଦେବି ତୋତେ ଖାଇବାକୁ ପସନ୍ଦ ନାହିଁ।
ସେ ସେତେବେଳେ ପାଟି କାଟୁଥିଲା।
ପାଟିରେ ସେତେବେଳେ କାକୁଡ଼ି ଥିଲା। ତୁ ତ ଭିଡ଼ିଓରେ ହାଇ କରିନୁ ଆଦିତି, ଏତେ ବଜ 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 ହେଇଛୁ। ହାଇ।
हाय, मैं हूँ अदिति। ତୋର ବ୍ଲଗଟା ଷ୍ଟାର୍ଟ କରୁନୁ।
ହୁଁ, ଷ୍ଟାର୍ଟ କରେ।
हाय, मैं हूँ अदिति।
मैं यहाँ क्या करना है?
ब्रेकफास्ट करने।
ब्रेकफास्ट करने।
डिनर करने आई हूँ।
डिनर करने, लंच करने आई हूँ।
लंच करने आई हूँ।
ହଁ, ସେ କନଫ୍ୟୁଜ ହେଇଗଲାଣି। ଡିନର ରାତିରେ କରାଯାଏ।
ଫ୍ୟାନଟା ଏପଟକୁ ବୁଲେଇ ଦେନା।
ବ୍ରେକଫାଷ୍ଟ।
ହୁଁ, ମଟନ ବଢ଼ିଆ ହେଇଛି ନା? ମଟନ କୋରମା ମୁଁ କରିଛି ଆଜି।
ଆଉ ମାଛ ବି ବହୁତ ଭଲ ଲାଗୁଛି।
ମାଛ ମୁଣ୍ଡର ଛେଚା।
ତୁ ପୁରା ମୁଣ୍ଡ ଖାଉ।
କେମିତି ଚୋବଉଛି ସିଦ୍ଧି, ଭଲ ହେଇଛି? ହଉ।
ବଢ଼ିଆ।
ହଉ, ଖାଇଦେ।
ଟେଷ୍ଟି। ତାକୁ ମୁଁ ଘରକୁ ଆଣିଲି ଆଉ ମେନ୍ ପାଇଗଲା ମୋବାଇଲ।
କରେକ୍ଟ। ବଡ଼ି।
ହୋଲିରେ କର ନା ଭିଡ଼ିଓ।
ତ ଏଇଠି ସିଦ୍ଧି ଆଉ ଆଦିତି ଦୁଇ ଜଣ ଯାକ ମିଶିକି ଖେଳୁଛନ୍ତି। ଆଦିତି ଏଇଠି ବସିକି ତାର ମେକଅପ୍ ହେଉଛି ଆଉ ସିଦ୍ଧି ତାକୁ ଟିକେ ମେକଅପ୍ ହେବାରେ ହେଲ୍ପ କରିଦେଉଛି। ସେ କହୁଛି, ମୁଁ ସବୁ ମେକଅପ୍ ଫେକଅପ୍ ଜାଣିଛି, ମୁଁ ସବୁ କରିବି, ତୁ ମୋତେ କିଛି କହନି। ଦେଖ, ଘଷି ପକାଉଛି ପାଉଡ଼ରକୁ ମୁହଁରେ। ତ ଏମିତି ଦୁଇ ଜଣ ଯାକ ବସିକି ଖେଳୁଥିଲେ। ସେ ମେକଅପ୍ ହେଉଥିଲା ଆଉ ସିଦ୍ଧି ବି ତାକୁ ଟିକେ ଟିକେ ମେକଅପ୍ କରାଇ ଦେଉଥିଲା। ତ ଏହା ହେଉଛି କଥା। ତ ଦେଖନ୍ତୁ ଆପଣମାନେ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ ଆଉ।
Empty hearts and neon lights. They're playing with my mind.
ଧୀରେ କିନା ଲଗା, ଆଖି ପାଖି ଭିତରେ ପଶିଯିବ ତାର।
ସେ ଆଖି ଅନ୍ କରିଦଉଛି।
ଧୀରେ ଧୀରେ ସେ ଲାଗୁ।
ଲିକ୍ୱିଡ ଲାଇନର ନା ସେଇଥିପାଇଁ ଆଗ ଦେଖିଛି। ଠିଆ ହେଇଛି। ତଳୁଆ ଲଗାଅ।
ପରମ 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 ପରମ।
ଭଗବାନ, ଇଏ ତ ହସା ନା ମତେ ବି ମତେ ସହଜେ ଆସୁନି ଲଗେଇ।
ଆସୁଛି ଆଉ କୌଣସି ଇଏ ବାଲା।
ନାଇଁ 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 ନାଇଁ।
ଲିରିକ୍ସ ତାର ଶୁଣୁଛି। ଯାଏ ଆଏ।
ହୁଁ, ତାପରେ
ଜିନା ମରନା।
जीना मरना ନା ବେଶ।
सजना तेरे लिए।
सजना चूड़ी कंगना बस तेरे लिए पाए पाए है, हाँ, सुंदर तेरे तो जीना मरना संग मैंने खाए।
ଏମିତି ଡେଉନଥିଲା ତ ସେ।
ସେ 52 ଗଜ କା।
ଦେ ଦେ। ଏଠି ଛିଡ଼ା, ଏଠି ଛିଡ଼ା, ଏଠି ଛିଡ଼ା।
ମୁଁ ସବୁ କାମକୁ।
ହଁ ଲୋ।
ତୁ ଖାଲି କିଛି କାମକୁ।
ତୁ କିଛି କାମ ନା, ତୁ କିଛି ଜଣା ନାହିଁ। ଏଇଠି ରଖ।
ମୁଁ କହିଲି ଏଇଠୁ ଏତିକି ଚାଲ ଚାଲିକି ପଳେଇବା। କହୁଛି ଯେ ନା, ତୁ ଗାଡ଼ିଟା ବାହାର କରିବୁ କି ନାଇଁ କହିଲୁ।
କହୁଛି?
ଖରା ହଉଛି।
ହ୍ୟାଲୋ, ରହ।
ତାକୁ କାଲା
ଟିକେ ତ ଲାଗିବ, ତ ସମ୍ଭାଳି ପାରିବନି। ତା ଆଙ୍ଗୁଠି ଲଗେଇଲା ଡେଇଁବ ପକେଇକି।
ହଉ ହଉ, ମୁଁ ଧୀରେ ଧୀରେ ଲଗେଇବି ନା।
ହଲାନି, ବଙ୍କା ହେଇଯିବ ସେଠୁ ଯିବ।
ମାମା, ତା ତଳ ପଟୁ ଲଗେଇଦେ।
ତୁ ତ ଜବରଦସ୍ତି କାଇଁ ଧରୁଛୁ?
ପୁଣି ଚଲେଇବି 5 PM।
ହଁ, 5 ତ 4ଟା ବାଜିନି।
ବାଜିନି।
ତୁ ତାକୁ କଣ ଡାକିଲୁ? ଖୁସି?
ସିଦ୍ଧି। ଖୁସି କାଇଁ ଡାକିବି? ଖୁସି ତ ଘରେ ଅଛି। ଧନ।
ଲାଗିଲା।
ଏପଟ କଡ଼ା ହେଇଛି।
ହଁ, ଦେଖି, ଏପଟ କଡ଼ଟା ବି ହେଇଛି ମ, ସବୁ ହେଇଛି।
ସେପଟ ବି ହେଇଯାଇଛି।
ସବୁ ହେଇଯାଇ। ଏ ରହ ଟିକେ, ହଲଉଛୁ କାହିଁକି?
ମୁଁ କଣ କରିବି?
ଦେଖିଲୁ, ପୁଣା ବଙ୍କା ଟଙ୍କା ହେଇଗଲା। ମୁଁ କ'ଣ କରିବି? ଯାହା ହଉଥିଲା ସେ ଠିକ୍ ହେଇଥିଲା, ଗଲା। ମୁଁ ମେକଅପ୍ କଲେ। ସିଦ୍ଧି, ତୁ ମୋ ଓଢ଼ଣୀ କାହିଁ ଆଇଲୁ ପୁଣି?
ତୋ ପାଇଁ ମୁଁ ପକେଇକି ବସିଛି।
ଗଲା।
ଗଲା।
କିଏ ଦୁଲହନ, ତୁ କି ସିଏ?
ନା, ସବୁ ତୁ କର। ଜୁଏଲାରୀ ହେରିକା ତୁ ଲଗେଇଛୁ, ତୁ ହିଁ ଦୁଲ୍ହନ। ବାକି ଦୁଲ୍ହା ନାହିଁ, ଦୁଲ୍ହା ନାହିଁ ତୋ।
ବିନା ଦୁଲ୍ହା ବାଲା ଦୁଲହନ।
ତାକୁ ଛୋଟି ବହୁରାନୀ ଡକା ହଉଛି।
ଛୋଟି ବହୁରାନୀ।
ନା, ତୁ ମୁସଲିମ ଏମିତି ରଖୁଛୁ।
ଏଇଟା ତାର ଇଏ ଓଢ଼ଣୀ, ତାକୁ ଶାଢ଼ୀ ଟାଇପର କରିଦିଅ। ଛୋଟି ଦୁଲ୍ହୀ।
କୋଉଠୁ ଆସିଛ? ଓ, କି ଲାଜ!
ଲାଜ ଲଗେଇକି।
ଆଉ ତମ ଦୁଲ୍ହା କୁଆଡେ ଗଲେ?
दुल्हन इधर।
ଆଚ୍ଛା।
ଓ ମା!
दुल्हन को ठंडी लग गई।
शादी हो गई।
अच्छा, बेस्ट है, पूरा बेस्ट है।
बेस्ट।
बेस्ट बेस्ट शादी हुई आपकी। किससे हुई शादी?
इसके साथ।
ये दूल्हा है? ये दूल्हा है कि आपका बच्चा है?
अरे, दूल्हा है मेरा।
बच्चा कैसे हो गया?
ये मेरा बच्चा है, दूल्हा नहीं।
दूल्हा कहाँ गया?
बिना दूल्हा से बच्चा कैसे हो गया आपका?
दूल्हा मेरा एक बार।
अच्छा, दूल्हा एक के साथ बच्चा लेके आया।
दूल्हा कहाँ गया?
तुम्हारा लॉट लॉट पକେଇ देଲୁଣି। चलो, दुल्हन हो गया।
हाँ, चलो, हाँ, शादी करो।
अरे नहीं यार।
नहीं।
नहीं यार।
मुझे थोड़ा बामन मत करना है।
नहीं, ବାମନ ଗଛ ହେଇଗଲା, ତୁ ଚାଲେ, ନହେଲେ ତୁ ଯିବୁ।
हाँ।
ପରେ ମୁଁ ଯାଉଛି।
ଯାଉଛି। ଯାଉଛି, ଯାଉଛି।
ଯାଉଛି, ଯାଉଛି। ତ ଏଇଟା କ୍ଷୀରି ମୁଁ ବନେଇଥିଲି। ମାମୁନି ତ ଖାଇଲାନି, ତାର ପେଟ ଫୁଲ୍ ହେଇଗଲା। ତ ସେଥିପାଇଁ କି ମୁଁ କହିଲି, ଯେହେତୁ ତୁ ଖାଇବୁନି, ତାହେଲେ ତୁ ଟିକେ ଘରକୁ ନେଇଯା, ଘରେ ଖାଇବୁ। ତ ସେଥିପାଇଁ ତା ପାଇଁ ଟିଫିନରେ ବାହାର କରୁଥିଲି କ୍ଷୀରି। ତ ଏହା ହେଉଛି କଥା। ଆଉ ଏହାପରେ ମୋର ଗୋଟେ ଫ୍ରେଣ୍ଡର ପୁଅର ବର୍ଥଡ଼େ ପାର୍ଟି ଥିଲା। 8ଟା ବେଳକୁ ଆମେ ସେଠିକି ଗଲୁ। ବହୁତ ଟାୟାର୍ଡ଼ ଥିଲି ମୁଁ, ଇଚ୍ଛା ନଥିଲା ଯିବା ପାଇଁକି। ଆଜି ବି ମୋର ଇଣ୍ଟର୍ନସିପ୍ କ୍ଲାସ୍ ବି ନଥିଲା, ତ ବାହାରିକି ଲେଟ୍ରେ ଗଲି। ତ ସେଥିପାଇଁ ଆଜିର ଭିଡ଼ିଓଟା ଏତିକି। I Hope କି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ରହୁଛି, ଟାଟା, ବାଏ ବାଏ। ମାନେ ବନ୍ଦ ପାଟି।
ପେଟ କଣ ହେଇଯାଉଛି। ଆଉ କଣ ଦଉଛ?
ନାଇଁ, ଜରିଟାରେ ଦେଇଦେବି।
ଆଚ୍ଛା।
ଗୁପଚୁପ କିଣିକି ଖାଉନୁ ବୋଲି ଗୁପଚୁପ ଆଣିକି ଏମିତି ରଖୁଛୁ, ଆଣିକି ଖାଉଛୁ।
ଆଚ୍ଛା, ରେଡିମେଡ ବାଲା ମିଳୁଛି, ସେଇଟା ନେଇ ଆସ, ସେଇଟା ଭଲ ହୁଏ। ଛାଣିଦେଲେ କଣ ଏତେ ଟେଷ୍ଟ ଲାଗୁନି ତାର, ସେ ଯୋଉ ମସଲାଟା ପୁରେଇଲେ।
ମତେ କିନ୍ତୁ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
କାହିଁକି କହିଲ, ସେ ଯୋଉ ତେଲରେ ଦଉନାହାନ୍ତି କି, ଗୋଟେ ଥର ଖାଇଲି, ମୋ ଜିଭ କୁଣ୍ଡେଇଗଲା।
ହଉ, ବାଏ ବାଏ।
ବାଏ।
ଚାଲ।
ତୋରାଣି ପିଆ କାର୍ଯ୍ୟକ୍ରମ ସରିଲା, ଏଥର ବାଏ ବାଏ କର। ବାଏ।
ବାଏ।
ଇଏ ଛୋଟି ଦୁଲହନ ମାମୁନି ସାଙ୍ଗରେ ଗିଫ୍ଟ ହେଇକି ଯିବ। ତା ବର କିଏ କିନ୍ତୁ ଠିକ କଥା। ଏଇ ଚାବିଟା ନେଇକି ଆସିଲି ସେଠି।
ଚାଲେ ମୁଁ ଦେଖିଗଲା।
ଡ୍ରରେ ଅଛି।
ଚପଲ ନିଜେ ପିନ୍ଧିବୁ।
देखो, मेरे जूते भी मेरे।
देखे देखे, तुम्हारे जैसे अच्छे हैं। ଆମର ଏଇଠି ଯିଏ ଯାହାକୁ ଚପଲ ଦରକାର ଥିବ, ସେ ଆସିକି ଏଇଠୁ ନେଇକି ଯିବ। ଗଦା ହେଇଛି।
नहीं।
ଖାଲି ଏମିତି ଆଙ୍ଗୁଠି ବାଲା।
ହଁ।
ଏଇଟା ତା ମାଉସୀ ଦେଇଛନ୍ତି, ବଡ ହଉଛି ତ।
ଓହୋ।
ପିନ୍ଧେ। ଗୋଡଟା ଗୋଡ ଜାଗାରେ ପୁରା ପଶିବ। ହଁ, ଏବେ ପଶିଲା। ପଶ ପଶ। ପଡୁଛି ବୁଲୁ।
ତାପରେ ଓଡ଼ିଶୀ ଆସିବୁ ତ ଟ୍ୟୁସଡେ ଦିନ ନା ଆସିବୁନି?
ଜଲ୍ଦି ଆସ। ଟ୍ୟୁସଡେ ଦିନ ସେ ଯିବ, ତାର 2 ଦିନ ମାତ୍ର, ଟ୍ୟୁସଡେ ଫ୍ରାଇଡେ ଆଉ।
ହଁ। କଣ ଆଲେ ଯାଉନୁ?
କଣ ହେଲା ଆଖି?
ଆଖି ପଡିଛି।
ଆଉ ଟିକେ ମେକଅପ୍ ଲଗେଇଲୁ।
ତୋ ଚପଲଟା ସତରେ ଏତେ ବଡ ହଉଛି, ମାଗିକି ଆଇଲା ଭଳିଆ ଲାଗୁଛି। ଉଠେ, ଇଆଡ଼େ ପଛକୁ ଆସେ।
କାଲିକି ଆସିବନି, ପାର୍କ ଯାଉଛି ଖାଲି। ହଉ ଯା, ବାଏ।
ଏଇ, କୁଆଡ଼େ ଯାଉଛୁ? ନେଇଯିବ କିଡନାପର, କିଡନାପ କରିକି।
ଆସେ।